ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଷ୍ଟଡି ୱାର୍ଲଡକୁ ସ୍ୱାଗତ। ଭିଡ଼ିଓଟି ଦେଖିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ତେବେ ଡାହାଣ ପଟେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦାବି ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଏକ ସୁନ୍ଦର କାହାଣୀ ରାଜାଙ୍କ ଭୋଜି ବିଷୟରେ। ବନରେ ଜଣେ ରାଜା ଥିଲେ। ସେ ତାଙ୍କର ପୁତ୍ରର ଜନ୍ମଦିବସ ଉପଲକ୍ଷେ ଏକ ଭୋଜି ଦେବେ ବୋଲି ସ୍ଥିର କଲେ। ସେ ଜଙ୍ଗଲର ସବୁ ପଶୁପକ୍ଷୀମାନଙ୍କୁ ସେ ନିମନ୍ତ୍ରଣ କଲେ। ସବୁ ପଶୁପକ୍ଷୀ ଏହା ଶୁଣି ଆନନ୍ଦରେ ନାଚିବାକୁ ଲାଗିଲେ। ତାପରେ ସେମାନେ ସଜବାଜ ହୋଇ ଖାଇବା ପାଇଁ ବାହାରିଲେ। ଭୋଜି କଥା ଶୁଣି ସେମାନଙ୍କ ପାଟିରୁ ଲାଳ ବାହାରି ଆସିଲା। ରାଜା ସେମାନଙ୍କୁ ସଜାସଜି ଓ ଗେଷ୍ଟମାନଙ୍କୁ ସମ୍ମାନ କରିବାର ଦାୟିତ୍ୱ ଦେଲେ। ସେମାନଙ୍କର କିନ୍ତୁ ଏସବୁ କରିବା ପାଇଁ ଆଦୌ ଇଚ୍ଛା ନଥିଲା। ସେମାନେ କେବଳ ଭୋଜି ଖାଇବା ପାଇଁ ଯାଇଥିଲେ, କିନ୍ତୁ ବନର ରାଜାଙ୍କ ଆଦେଶ ତ ମାନିବାକୁ ପଡ଼ିବ। ଭାଲୁ ତାର ଦୁଇ ହାତରେ ବଡ଼ ଫୁଲ ଡାଲାଟିଏ ଧରିଥିଲା। ସେଥିରେ ଧଳା ଧଳା ଫୁଲ ସଜା ହୋଇଥିଲା। ହନୁ ମାଙ୍କଡ଼ ଗୋଲାପ ଫୁଲଗୁଡ଼ିକ ଧରି ଅତିଥିମାନଙ୍କୁ ଦେଉଥିଲା। ସବୁଠାରୁ ପଛରେ ଗଧିଆଟି ଢଳି ଢଳି ଚାଲୁଥାଏ। ଡବାର ଖାଇବା ସବୁ ଥାଏ। ବିଲୁଆକୁ ଖାଇବା ଜିନିଷ ଜଗା ଯାଇଥିଲା। ସେଥିପାଇଁ ସେଠାରେ ସେ ଖାଦ୍ୟ ପାଖରେ ରହି ସବୁ ଖାଦ୍ୟ ଖାଇଦେଲା, ଡବା ଖାଲି କରିଦେଲା। ଏହା ଦେଖି ରାଜା ବିରକ୍ତି ହୋଇ ତାକୁ ଦଣ୍ଡ ଦେଲେ ଓ ତାକୁ ନିଜେ ଖାଇଦେଲେ। ତେଣୁ ସବୁ ଜୀବଜନ୍ତୁ ଉପାସରେ ଫେରିଲେ ଓ ନିଷ୍ପତ୍ତି ନେଲେ, ବିଲୁଆ ପରି କାହା ସହିତ ବିଶ୍ୱାସଘାତକତା କରିବା ଆଦୌ ଉଚିତ ନୁହେଁ। ତେଣୁ ସେମାନେ ନିଜ ନିଜର ଘରକୁ ଫେରିଲେ। ସେମାନେ ଆଜି ବିଶ୍ୱାସଘାତକତା କରିନଥିଲେ ବୋଲି ବର୍ତ୍ତି ପାରିଲେ, କିନ୍ତୁ ବିଲୁଆଟି ରାଜାଙ୍କ ସହ ଏପରି ବିଶ୍ୱାସଘାତକତା କରିବା ଫଳରେ ନିଜର ଜୀବନ ହରାଇଲା। ତେବେ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମର ଏହି ଗପଟି ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ କେବେ ବି ଭୁଲିବେ ନାହିଁ। ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ କିମ୍ବା ଆମ ଚ୍ୟାନେଲରେ ନୂଆ ଥିବେ, ତେବେ ଭିଡ଼ିଓ ଦେଖିବା ଆଗରୁ ପ୍ରଥମେ ଡାହାଣ ପଟେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦାବି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଏବଂ ଗପ ଓ ମଜାଳିଆ କବିତା ଗୁଡ଼ିକ ବହୁତ ଜଲ୍ଦି ପହଞ୍ଚି ପାରିବ। ତେବେ ଫ୍ରେଣ୍ଡସ୍, ରହିଲି, ନମସ୍କାର।